ବାହାଘର ପରେ ଏବେ ଶାଶୁଘର ଗାଁରେ ଓଡ଼ିଆ ଅଭିନେତ୍ରୀ ସୁମନ। ତ ଆପଣମାନେ ସୁମନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ସୁମନ ଓ ସପ୍ଲିନଙ୍କ ବାହାଘର ସରିଯାଇଛି। ତ ସୁମନ ଆଉ ସପ୍ଲିନ ଦୁହେଁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଗତ କିଛି ଦିନ ପୂର୍ବରେ ଏହି ବାହାଘରଟି ସରିଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ଭୁବନେଶ୍ୱର ଓ କଟକ ଭଳି ଟ୍ୱିନ୍ ସିଟି ଛାଡ଼ି ଏବେ ସପ୍ଲିନଙ୍କ ଗାଁରେ ବୁଲୁଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ବାହାଘର ପରେ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ସୁମନ। ତ ବାହା ହେଲା ପରେ ସୁମନ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟ ଆଉ ଦେଖିବାକୁ ମିଳୁନାହିଁ। ତ ସୁମନ କହିଛନ୍ତି କି କିଛି ଦିନ ପର୍ଯ୍ୟନ୍ତ ସେ ଏବେ ତାଙ୍କର ପରିବାର ଲୋକଙ୍କୁ ସମୟ ଦେବେ, ଶାଶୁଘର ଲୋକଙ୍କୁ ସମୟ ଦେବେ ଆଉ ନୂଆ ନୂଆ ବିବାହ କରିଥିବା ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରିବାକୁ ଚାହିଁଛନ୍ତି ସୁମନ। ତ ଆପଣମାନେ ଜାଣିଥିବେ, ରିଆଲିଟି ଶୋ ଜିତିଲା ପରେ ସୁମନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ସୁମନ। ସେ ପାଖାପାଖି 10ଟି ସିରିଏଲରେ କାମ କରିବା ସହିତ 50ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି। ତ ସୁମନ ଏବେ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ନିଜ ଶାଶୁ ଘରେ ଓ ନିଜ ସ୍ୱାମୀଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ସୁମନ। ତ ସୁମନ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ବହୁତ କମ୍ ଦିନ ମଧ୍ୟରେ ସେ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ତ ସୁଟିଂ ସେଟ୍ରୁ ହିଁ ଭଲ ପାଇ ସପ୍ଲିନଙ୍କୁ ବିବାହ କରିଛନ୍ତି ସୁମନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସପ୍ଲିନ ଓ ସୁମନଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।